ପଜିଟିଭ ଭାରତକୁ ସ୍ୱାଗତ କରୁଛି ମୁଁ ଚିନ୍ମୟୀ। ପ୍ରଥମେ ହେଡଲାଇନ୍ସ। ଶେଷରେ ଶାହରୁଖଙ୍କ ମନ୍ନତ ହେଲା ପୁରା। ଆର୍ୟନ ଖାନଙ୍କୁ ମିଳିଲା ଜାମିନ। ଜାମିନ ମିଳିଥିଲେ ବି ଆଜି ବି ଜେଲରେ ରହିବେ ଆର୍ୟନ। ଅକ୍ଟୋବର 3ରେ ହୋଇଥିଲେ ଗିରଫ। ରୋମରେ ପହଞ୍ଚିବା ପରେ ମୋଦିଙ୍କୁ ଜୋରଦାର ସ୍ୱାଗତ। ଇଟାଲୀ ଏବଂ ୟୁକେରେ G20 ଶିଖର ସମ୍ମିଳନୀରେ ଯୋଗଦେବେ। ଇଟାଲୀ ପ୍ରଧାନମନ୍ତ୍ରୀ ମ୍ୟାରିଓ ଦ୍ରାଘିଙ୍କ ସହ କରିବେ ସାକ୍ଷାତ। ଆଜିଠାରୁ ପିଏମ୍ଙ୍କ 5 ଦିନିଆ ୟୁରୋପ ଗସ୍ତ। ୱାର୍ଲଡ ଲିଡର ସମ୍ମିଳନୀ COP26କୁ କରିବେ ସମ୍ବୋଧନ। ଲକ୍ଷ୍ନୌରେ ଗର୍ଜିଲେ ଅମିତ ଶାହା। କହିଲେ, ୟୁପିର ପରିଚୟ ଫେରାଇଛି ବିଜେପି। ଉତ୍ତରପ୍ରଦେଶକୁ ବର୍ବାଦ କରିଛନ୍ତି ସପା ବସପା। ଆରମ୍ଭ ହେଲା ମେରା ପରିବାର ଭାଜପା ପରିବାର ସଦସ୍ୟତା ଅଭିଯାନ। ଆଉ 3 ବର୍ଷ ବଢ଼ିଲା ଆରବିଆଇ ଗଭର୍ଣ୍ଣର ଶଶିକାନ୍ତ ଦାସଙ୍କ କାର୍ଯ୍ୟକାଳ। କ୍ୟାବିନେଟ୍ ଆପଏଣ୍ଟମେଣ୍ଟ କମିଟି ବଢ଼ାଇଲା ଅବଧି। 10 ଡିସେମ୍ବରରେ ସରୁଥିଲା କାର୍ଯ୍ୟକାଳ। 2018ରେ ପ୍ରଥମ ଓଡ଼ିଆ ଭାବେ ମିଳିଥିଲା ଦାୟିତ୍ୱ। ବଦଳିଲା ଫେସବୁକ୍ ମୂଳ କମ୍ପାନୀର ନାଁ। ମେଟା ନାଁକୁ ବଦଳିଥିବା ସୂଚନା ଦେଲେ ସିଇଓ ମାର୍କ ଜୁକରବର୍ଗ। ଏବେ ମେଟା ନାଁରେ ସାମିଲ ସୋସିଆଲ ମିଡିଆରେ ହେବ ପରିଚିତ। ଏଥର ସମ୍ପୂର୍ଣ୍ଣ ଖବର। ମୁମ୍ବାଇ ଡ୍ରଗ୍ସ ମାମଲାରେ ଆର୍ୟନ ଖାନଙ୍କ ବେଲ୍ ଅର୍ଡର ଜାରି ହୋଇଛି। 5 ଫର୍ଦ୍ଦର ବେଲ୍ ଅର୍ଡର ଜାରି କଲେ ବମ୍ବେ ହାଇକୋର୍ଟ। 1 ଲକ୍ଷ ଟଙ୍କା ଜାମିନ ଦେବାକୁ କୋର୍ଟ ନିର୍ଦ୍ଦେଶ ଦେଇଛନ୍ତି ବୋଲି ଏଥିରେ କୁହାଯାଇଛି। ସେହିପରି ପ୍ରତି ଶୁକ୍ରବାର ଏନ୍ସିବିରେ ହାଜର ହେବେ ଆର୍ୟନ। ମୁମ୍ବାଇ ବାହାରକୁ ଯିବା ଉପରେ ପ୍ରତିବନ୍ଧକ ଲଗାଯାଇଛି। ମୁମ୍ବାଇ ବାହାରକୁ ଗଲେ ତଦନ୍ତ ଅଧିକାରୀଙ୍କୁ ଅନୁମତି ନେବେ। ଆର୍ୟନଙ୍କୁ ଡ୍ରଗ୍ସ ମାମଲାରେ ଗତକାଲି ଜାମିନ ମିଳିଛି। ଆର୍ୟନଙ୍କ ଜାମିନ ମିଳିବା ପରେ ଶାହରୁଖ ଖାନଙ୍କ ପରିବାରକୁ ଫେରିଛି ଖୁସି। ଖୁସି ବ୍ୟକ୍ତ କରିବାକୁ ମନ୍ନତ ବାହାରେ ଏକାଠି ହୋଇଥିଲେ ଶାହରୁଖ ଆର୍ୟନଙ୍କ ପ୍ରଶଂସକ। ତେବେ ନେଇ ଅଧିକ ସୂଚନା ପାଇଁ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହେଉଛନ୍ତି ମୋ ସହଯୋଗୀ ବିକାଶ ଯୋଡ଼ି ହେଉଛନ୍ତି। ବିକାଶ, ଆଉ କେତେ ସମୟର ଅପେକ୍ଷା? କାରଣ ଶାହରୁଖଙ୍କ ମନ୍ନତ ପୁରା ହୋଇଛି ଏବଂ ଆର୍ୟନଙ୍କୁ ବେଲ୍ ମିଳିଛି। ଆଉ କେତେ ସମୟର ଅପେକ୍ଷା ପରେ ଆର୍ୟନ ଜେଲରୁ ମୁକୁଳି ବାହାରିବେ?
ଦେଖନ୍ତୁ, ବର୍ତ୍ତମାନ ଏକ ବଡ ଖବର ଆସି ପହଞ୍ଚୁଛି ଯେ ଆଜି ହୁଏତ ଆର୍ୟନ ଖାନ ଜେଲରୁ ମୁକୁଳିବେନି, କାହିଁକି ନା ଯୋଉ ଜେଲ ଆର୍ଥର ରୋଡ ଜେଲ କର୍ତ୍ତୃପକ୍ଷଙ୍କ ପକ୍ଷରୁ ସୂଚନା ଦିଆଯାଇଥିଲା ଯେ ସନ୍ଧ୍ୟା 7ଟା ମଧ୍ୟରେ ଆସିଯିବ ବେଲ୍ ଅର୍ଡର। ବେଲ୍ ଅର୍ଡର ପହଞ୍ଚିବା ପରେ ଜେଲ କର୍ତ୍ତୃପକ୍ଷ ଯାହା ପ୍ରୋସେସ ଅଛି ସେଇ ହିସାବରେ ସେମାନେ ଜେଲରୁ ଆର୍ୟନ ଖାନ ମୁକୁଳିବେ। ଏଥିପାଇଁ କି ଓକିଲ ଯିଏ ଅଛନ୍ତି ଆର୍ୟନ ଖାନଙ୍କର, ତାଙ୍କର ଫ୍ୟାମିଲି ମେମ୍ବର ମଧ୍ୟ ଆର୍ଥର ରୋଡ ଜେଲ ବାହାରେ ଅପେକ୍ଷା କରିଥିଲେ, କିନ୍ତୁ ଅର୍ଡର ପହଞ୍ଚିବା ପାଇଁ ବିଳମ୍ବ ହୋଇଥିଲା। 6ଟା ପରେ ଜାମିନ ପତ୍ର ପେଟିରେ ଯାଇକି ଅର୍ଡର ପହଞ୍ଚିଥିଲା, କିନ୍ତୁ ତାର ଫର୍ମାଲିଟି ଯୋଉ ପ୍ରୋସେସିଂ ଏତେ ଲମ୍ବା ଅଛି, ଏଥିପାଇଁ କି କର୍ତ୍ତୃପକ୍ଷ ସୂଚନା ଦେଇଛନ୍ତି, ଯାହା ଜାତୀୟ ଗଣମାଧ୍ୟମରେ ଚର୍ଚ୍ଚା ହଉଛି ଏବଂ ଲାଇଭ ଅପଡେଟ୍ସ ମଧ୍ୟ ଆସୁଛି। ଆର୍ଥର ରୋଡ ଜେଲ କର୍ତ୍ତୃପକ୍ଷ କହିଛନ୍ତି ଯେ ଆଜି ପସିବଲ ନୁହଁ ଆର୍ୟନ ଖାନଙ୍କୁ ମୁକୁଳିବା, ଆସନ୍ତା କାଲି ମୁକୁଳିବା। କେବଳ ଯେ ଆର୍ୟନ ଖାନ ନୁହନ୍ତି, ଆହୁରି 3 ଜଣ ଯୋଉମାନଙ୍କୁ ଗତକାଲି ବେଲ୍ ମିଳିଥିଲା, ଯେମିତିକି ଅରବାଜ ମର୍ଚାଣ୍ଟ, ମୁନମୁନ ଧାମେଚା, ଏଇ 3 ଜଣଙ୍କୁ ଆଜି ମୁକୁଳିବାର ଥିଲା, ଚର୍ଚ୍ଚା ମଧ୍ୟ ହେଉଥିଲା, କିନ୍ତୁ ଇଏ ଆଉ ଗୋଟିଏ ଦିନ ରାତି କାଟିବେ ଆର୍ଥର ରୋଡ ଜେଲରେ। କିନ୍ତୁ ସେପଟେ ଆର୍ୟନଙ୍କ ଯିଏ ଓକିଲ ଅଛନ୍ତି ସତୀଶ ମାନସିନ୍ଦେ, ସେ ସିଓର ଥିଲେ ଯେ ଆଜି ହିଁ ଆର୍ୟନ ମୁକୁଳିବେ। ଏଥିପାଇଁ ଶାହରୁଖ ଖାନ ଏବଂ ତାଙ୍କର ଫ୍ୟାମିଲି ମେମ୍ବର ଯୋଉମାନେ ଅଛନ୍ତି ସେମାନେ ପ୍ରସ୍ତୁତ ଥିଲେ ତାଙ୍କୁ ନେଇକି ଯିବା ପାଇଁ। ମନ୍ନତରେ ମଧ୍ୟ ଅନେକ ବଲିଉଡ ଷ୍ଟାର ମଲାଇକା ଅରୋରା କୁହନ୍ତୁ, ଅନେକ ଯାଇକି ପହଞ୍ଚିଥିଲେ ଏବଂ ଭାବିଥିଲେ ଯେ ଆଜି ମୁକୁଳିବେ, କିନ୍ତୁ ଆହୁରି ଗୋଟିଏ ଦିନ ସେ ଜେଲରେ ରହିବେ। ଏନେଇକି ସୂଚନା ଯାହା ଆସୁଛି, ବଡ ସୂଚନା ଆସୁଛି ଯେ ଆହୁରି 24 ଘଣ୍ଟା ଜେଲରେ ରହିବେ ଆର୍ୟନ ଖାନ।
ନିଶ୍ଚିତ ଭାବରେ ବିକାଶ, କୋଉଠି ନା କୋଉଠି ମନ୍ନତର ଯୋଉ ଖୁସି ରହିଥିଲା ସେ ଖୁସି ଟିକେ ମଳିନ ପଡ଼ିଥିବ ଯେ ଆଜି ଆର୍ୟନ ଆଉ ଘରକୁ ଫେରି ପାରିବେ ନାହିଁ। ଆଉ ୟା ଭିତରେ ବିକାଶ, ସର୍ତ୍ତମୂଳକ ଜାମିନ ମଧ୍ୟ ଦିଆଯାଇଛି। କ'ଣ ସେ ସର୍ତ୍ତ ଗୁଡ଼ିକ ରଖାଯାଇଛି?
ଦେଖନ୍ତୁ, ବଡ ସର୍ତ୍ତ ଥିଲା ଯେ ଯେହେତୁ ଡ୍ରଗ୍ସ କେସରେ ଏତେ ବଡ ଷ୍ଟାରଙ୍କ କିଡ୍ ଯେ ସାମ୍ନାକୁ ଆସିଲେ, ତାଙ୍କ ନାଁ ଆସିଲା, ତାଙ୍କର ପ୍ରୋସେସ ଆମେ ଯଦି ଦେଖିବା 27 ଦିନ ଭିତରେ ତାଙ୍କର 2ରୁ 3 ଥର କାଉନସିଲିଂ ମଧ୍ୟ କରାଯାଇଥିଲା ଯେ ଏଭଳି ମାର୍ଗରେ ଯେମିତି ସେ ନ ଆସନ୍ତୁ, କିମ୍ବା ସେମିତି କୌଣସି ଯଦି ତାଙ୍କର ସର୍କିଲ ଅଛି ଯୋଉଥିରେ କି ଡ୍ରଗ ଆଡିକ୍ଟ ମାନେ ଅଛନ୍ତି ୟା ନିଜେ ଇନଭଲଭମେଣ୍ଟ ଅଛନ୍ତି, ସେ ସିଓରିଟି ଦିଅନ୍ତୁ ଯେ ଆଗକୁ ଏସବୁରେ ପଶିବେନି। ସିଓରିଟି ପାଇଁ କି ସବୁଠାରୁ ବଡ କଥା ହେଲା ଆର୍ୟନ ଖାନକୁ ଛୋଟବେଳୁ ଚିହ୍ନିଥିବା କୌଣସି ଲୋକ, ତାଙ୍କ ପରିବାରର ହେଇନଥିବେ, ବାହାର ଲୋକ ଯିଏକି ସିଓରିଟି ଦେବେ ଯେ ଇଏ ପିଲା ଠିକ ଅଛି, ଇଏ ଆଗକୁ ଏଭଳି କୌଣସି ଜିନିଷରେ ପଶିବନି, ଡ୍ରଗ୍ସରେ ମାତିବନି, ଏନେଇକି ସିଓରିଟି ଦେବା ପାଇଁ। ଏଥିପାଇଁ ସାମ୍ନାକୁ ଆସିଥିଲେ ଜୁଇ ଚାୱଲା। ଆପଣ ଜାଣିଥିବେ ଜୁଇ ଚାୱଲା ବହୁତ ପପୁଲାର ଅଭିନେତ୍ରୀ, ସିଏ ଆସିକି ସିଓରିଟି ଦେଇଥିଲେ କୋର୍ଟରେ ଆସିକି ଏବଂ ସିଓରିଟି ପେପରରେ ସାଇନ୍ ମଧ୍ୟ କରିଛନ୍ତି ଯେ ଆର୍ୟନ ଖାନ ଆଗକୁ ହୁଏତ ଏଭଳି କୌଣସି କାର୍ଯ୍ୟରେ ଲିପ୍ତ ରହିବେନି, ଯୋଉଥିପାଇଁ କି ତାଙ୍କ ପରିବାରକୁ ଏବଂ ତାଙ୍କୁ ବଦନାମ ହେବାକୁ ପଡିବ କିମ୍ବା ଦେଶର ସୁରକ୍ଷା ବ୍ୟବସ୍ଥା ଉପରେ କୌଣସି ଆଞ୍ଚ ଆସିବ। ତା ସହିତ ଜମାନ ମିଳିବା ପାଇଁ କି ଜାମିନ ମିଳିବା ପାଇଁ କି ଅର୍ଥରାଶି ମଧ୍ୟ ଦବାକୁ ପଡିବ 1 ଲକ୍ଷ ଟଙ୍କା। ଏନେଇକି ମଧ୍ୟ ବେଲ୍ ଅର୍ଡରରେ ରହିଛି। ଆଉ କୁହାଯାଉଛି ଯେ 5 ଫର୍ଦର ବେଲ୍ ଅର୍ଡର ଜାରି କରାଯାଇଛି, ସେଥିରେ ଅନେକ ଗୁଡିଏ ସର୍ତ୍ତ ରଖାଯାଇଛି। ମୁମ୍ବାଇ ବାହାରକୁ ଆର୍ୟନ ଯାଇପାରିବେନି, କାହାକୁ ଭେଟୁଛନ୍ତି ସେ ସବୁର ତଥ୍ୟ ଦେବାକୁ ପଡିବ। ତା ସହିତ ବେଲ୍ ମିଳିବା ପରେ ଆପଣ ଜାଣିଥିବେ ଯେ କିଛି ଦିନର ଗ୍ୟାପ୍ ପରେ ଆସିକି ତାଙ୍କୁ ହାଜର ହବାକୁ ପଡିଥାଏ ଯେ ସେମାନେ ଅଛନ୍ତି, ସେ ଟାଉନରେ ଅଛନ୍ତି, ମନ୍ନତରେ ହିଁ ଅଛନ୍ତି, ମୁମ୍ବାଇ ଛାଡି ନାହାନ୍ତି, ଏନେଇକି ତଥ୍ୟ ମଧ୍ୟ ଦେବାକୁ ପଡିବ। ତା ସହିତ ଯାହା କୁହାଯାଉଛି ଯେ ଜାମିନ ମିଳିବା ପରେ ତାଙ୍କୁ ମନ୍ନତ ହିଁ ସେ ସିଧା ଯିବେ, ତାପରେ ତାର ପ୍ରୋସେସିଂ ଆରମ୍ଭ ହବ ଯେ ନେକ୍ସଟ ଫର୍ଦର କେସ୍, କାରଣ ଏ କେସ୍ ବନ୍ଦ ହେଇନି। ଆପଣ ଜାଣିଥିବେ ଯେ କେବଳ ବେଲ୍ ମିଳିଛି, ଡ୍ରଗ କେସ୍ ବନ୍ଦ ହେଇନି। କୋଟଲା ସେଦିନ ରାତିରେ କେଉଁମାନେ ଥିଲେ।
ନିଶ୍ଚିତ ଭାବରେ ବିକାଶ, ଇଏ ଗୋଟେ ଲମ୍ବା ପ୍ରୋସେସ ଯେ ବର୍ତ୍ତମାନ ସୁଦ୍ଧା ସିଏ ଦୋଷୀ ନୁହନ୍ତି ଏକଥା ମଧ୍ୟ ପ୍ରମାଣ ହୋଇନି, କେବଳ ମାତ୍ର ବେଲ୍ ମିଳିଛି।
ନିହାତି ଭାବରେ ଦୋଷୀ କି ନିର୍ଦ୍ଦୋଷ ତା ପ୍ରମାଣ ହେଇନି, କେବଳ ବେଲ୍ ମିଳିଛି। ଆଉ ବେଲ୍ ଏତେ ସହଜ ନଥିଲା। ଆପଣ ଜାଣିଥିବେ ପୁରା ପ୍ରୋସେସ କିଭଳି ଭାବେ ଏନସିବି କୁ ଟାର୍ଗେଟ କରାଗଲା, ଏନସିବି ର ଯିଏ ଟପ୍ ଅଫିସର ଅଛନ୍ତି ସମୀର ୱାଙ୍ଖେଡେ, ତାଙ୍କୁ କେମିତି ଟାର୍ଗେଟ କରାଗଲା, ଗୋଟେ ରାଜନୈତିକ ଷଡଯନ୍ତ୍ର ମଧ୍ୟ କରାଯାଉଥିବାର ଅଭିଯୋଗ ଆସିଛି, ତାଙ୍କୁ ନେଇକି ଅନେକ ଗୁଡିଏ ତଥ୍ୟ ସାମ୍ନାକୁ ଆସିଲା। ଯେଉଁ ଅଫିସର ଡ୍ରଗ୍ସ ବିରୋଧୀ ଅଭିଯାନ ଆରମ୍ଭ କଲେ, ମୁମ୍ବାଇ କଥା କୁହାଯିବ, ମହାରାଷ୍ଟ୍ର କଥା କୁହାଯିବ, ପୋର୍ଟ ସିଟି କୁହାଯାଉଛି, ସେ ଅଫିସରଙ୍କ ନାଁ ଆସିଲା। ପୁରା ଘଟଣାରେ ଅନେକ ଲୋକଙ୍କ ନାଁ ସାମ୍ନାକୁ ଆସିପାରିଥାନ୍ତା, କିନ୍ତୁ ବର୍ତ୍ତମାନ ବେଲ୍ ମିଳିଯାଇଛି। ଅନେକ ଚର୍ଚ୍ଚା କରୁଛନ୍ତି ହୁଏତ ମାମଲା ଦବିଯିବ, କାରଣ ଏତେ ବଡ ଷ୍ଟାର ବଲିଉଡର ତାଙ୍କର ଏତେ
ନିଶ୍ଚିତ ଭାବରେ ବିକାଶ, ୟା ଭିତରେ ଚର୍ଚ୍ଚା ହେଉଛି ଯେ ଶାହରୁଖ ଖାନ ମଧ୍ୟ ଏଥିପାଇଁ କୋଟି କୋଟି ଟଙ୍କା ସାରିଛନ୍ତି।
ଚର୍ଚ୍ଚା ତ ହଉଛି ଯେ ଦେଖନ୍ତୁ, ଯେଉଁ ଭାବେ ଶାହରୁଖ ଖାନଙ୍କ ପୁଅ ଯେତେବେଳେ ଗିରଫ ହେଲେ, 2ରୁ 3 ଅକ୍ଟୋବରରେ ଯେତେବେଳେ ଗିରଫ ହେଲେ, ତା ପରବର୍ତ୍ତୀ ସମୟରେ ଆପଣ ଜାଣିଥିବେ ଯେ 3ରୁ 4 ଓକିଲ ବଦଳାଇଛନ୍ତି। ପ୍ରଥମେ ଜଣେ ଲୋକାଲ ଲୟରକୁ ଶାହରୁଖ ହାୟାର କରିଥିଲେ, ତାପରେ ବହୁ ଲୋକପ୍ରିୟ ଯିଏ ଅଛନ୍ତି ସଲମାନ ଖାନଙ୍କ କେସ୍ ଲଢିଛନ୍ତି, ଅନେକ ନାଁ ଅଛି ତାଙ୍କର, ସତୀଶ ମାନସିନ୍ଦେଙ୍କୁ କେସ୍ ମଧ୍ୟ ଦିଆଯାଇଥିଲା, ସିଏ ମଧ୍ୟ ଏ କେସରେ ଇନଭଲ୍ଭ ରହିଲେ। ତିନି ତିନି ଥର ଜାମିନ ଖାରଜ ହେଲା। ତାପରେ ମୁକୁଲ ରୋହତଗି, ଆପଣ ଜାଣିଥିବେ ପୂର୍ବତନ ସଲିସିଟର ଜେନେରାଲ ଥିଲେ ଯିଏ ସୁପ୍ରିମକୋର୍ଟର, ତାଙ୍କୁ ମଧ୍ୟ କେସ୍ ଦିଆଗଲା।
ହଁ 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 ବିଲକୁଲ ହଁ।
ସିଏ ଯେତେବେଳେ କେସରେ ପଶିଲେ, ପୁରା ମାମଲାକୁ ଦେଖିଲେ, ତାଙ୍କର ଅଭାବ ରହିଲା। ତା ସହିତ କୁହାଯାଉଛି ଏବଂ ଚର୍ଚ୍ଚା ହଉଛି ଯେ ପଲିଟିକାଲ ପ୍ରେସର ମଧ୍ୟ ରହିଛି।
ହୁଁ ହୁଁ ହୁଁ
ଜାଣିପାରୁଥିବେ ଯେ ଏନସିବି ସହିତ କିଭଳି ଭାବେ ମହାରାଷ୍ଟ୍ରର ଏନସିପି ସରକାର ଏବଂ ସଂଖ୍ୟାଲଘୁ ସମ୍ପ୍ରଦାୟର ମନ୍ତ୍ରୀ ଯିଏ ଅଛନ୍ତି ନବାବ ମଲିକ ଯୋଉଭଳି ଭାବରେ ପଡିଛନ୍ତି ଯେ ଏ ମାମଲା ବେଳେ ଏନସିବି ଅଫିସରଙ୍କ ନାଁରେ କୌଣସି ଅଭିଯୋଗ ଆସିନଥିଲା।
ହୁଁ
କେବଳ ଯେ ଡ୍ରଗ୍ସ ମାମଲାରେ ଜଣେ ସୁପରଷ୍ଟାରଙ୍କ ପୁଅ ଯେତେବେଳେ ଗିରଫ ହେଇଗଲେ, ସେତେବେଳେ ଏନସିବି ର ସବୁ କଳା କାରନାମା ବାହାରକୁ ପଳେଇ ଆସିଲା।
ହୁଁ ହୁଁ
ହଠାତ୍ ଜଣେ ମନ୍ତ୍ରୀ ଅଭିଯୋଗ କଲେ।
ନିଶ୍ଚିତ ଭାବରେ ବିକାଶ, କିନ୍ତୁ ୟା ଭିତରେ ଯୋଉ ଖବର ଆସି ପହଞ୍ଚିଲା, ନିଶ୍ଚିତ ଭାବରେ ବର୍ତ୍ତମାନ ଯେଉଁ ଖବର ଆସି ପହଞ୍ଚିଲା ଯେ ଆଜି ଆଉ ଜେଲରୁ ମୁକୁଳୁ ନାହାନ୍ତି ବା ଜେଲରୁ ବାହାରୁ ନାହାନ୍ତି ଆର୍ୟନ, ଆସନ୍ତା କାଲି ସେ ଜେଲରୁ ମୁକୁଳିବେ, ଯଦିଓ ଗତକାଲିଠାରୁ ତାଙ୍କର ଜାମିନ ମଞ୍ଜୁର ହୋଇସାରିଛି।
ଏଇଠି କୋଉଠି ନା କୋଉଠି ଘଟଣାରେ ଯୋଉମାନେ ସମ୍ପୃକ୍ତ।
ବହୁତ ବହୁତ ଧନ୍ୟବାଦ ବିକାଶ ଆପଣଙ୍କର ତମାମ ସୂଚନା ପାଇଁ।
काल किती त्रास दिला सगळ्यांना आम्ही.
नहीं sir,
See, we received the order of the High Court today. Incidentally, I was in the court in connection with the order was furnished to the Sessions Special Court, and the surety appeared, and she has been accepted by the court, and the bail formalities are being completed. Once the bonds are signed, that will go directly from the court to the jail. So now all of you can move to the next step, so that you will get to see Aryan ultimately free from Arthur Road jail.
Order काफ़ी लेट आया है तो हमारे पास भी काफ़ी टाइम कम था, क्योंकि हम उम्मीद कर रहे थे कि हम कैश बेल का एप्लीकेशन डलवाएंगे वहाँ पे। जब तक हम कैश बेल का एप्लीकेशन डलवाते, कोर्ट जो है वो सिटिंग नहीं था और कोर्ट जस्टिस सामरे जो है वो जा चुके थे। तो।
तो इसलिए हम कैश बेल प्रोविजन नहीं डाल सके, लेकिन जो भी है हम कल कोशिश करेंगे उस चीज़ को डालने के लिए, नहीं तो हम जो भी श्योरिटी के जो भी कंडीशंस वगैरह है वो कल पूरी करके कल ही ये प्रक्रिया सारी कंप्लीट करवा देंगे।
फिलहाल जो एग्जीक्यूशन का मामला था, रिलीज ऑर्डर पाने का मामला था, आर्यन का मामला कहाँ तक पहुंचा, मुनमुन और अरबाज का मामला कहाँ तक पहुंचा?
देखिए, जहाँ तक आर्यन की बात है, आर्यन का शायद से कुछ सॉल्वेंसी सर्टिफिकेट का सब काम हो चुका है, जो कंडीशंस होती है।
क्या आज छूट पाने की उम्मीद है किसी के?
जहाँ तक अरबाज और मुनमुन की बात है, दोनों का शायद से नहीं हुआ है और कल ही जो भी है वो कल ही कंप्लीट होगा।
तो आर्यन भी आज जेल से नहीं छूटेंगे ऐसा आप कह रहे हैं?
अभी लेट तो हो गया है क्योंकि जेल अथॉरिटीज़ का भी टाइमिंग होता है रिलीज़ करने का, तो वो टाइम तो लैप्स हो चुका है, तो अभी जो भी है वो कल ही होगा मॉर्निंग में।
काशिफ, एक चीज़ और है जो आप बेल ऑर्डर्स को लेकर चर्चा कर रहे थे कि चूंकि मुनमुन मुंबई की रहने वाली नहीं है, मध्य प्रदेश की रहने वाली है, लेकिन बेल ऑर्डर्स ऐसे हैं कि आरोपी मुंबई छोड़ के नहीं जा सकते, तो क्या इसमें मुनमुन के लिए कोई असुविधा होगी आपके मुताबिक?
ये ऑर्डर में ये चीज़ जो है ये I think इसको कंसिडर बराबर से नहीं किया हुआ है, तो हम बाद में चल के इसमें अमेंडमेंट कैरी आउट ज़रूर करवाएंगे कोर्ट को रिक्वेस्ट करके कि उसमें कंडीशन दी है कि अगर मुंबई से बाहर जाना है तो एनसीबी की परमिशन लेके जाना पड़ेगा, तो कोई बात नहीं, फिलहाल हम परमिशन लेके ही जाएंगे, लेकिन हम बाद में उसको वो चेंज करवाने की मांग ज़रूर करेंगे आगे।
लेकिन हर शुक्रवार को हाजिर भी रहना होगा, तो उसके लिए उनको मुंबई में रहना उनके लिए ज़्यादा सुविधाजनक रहेगा।
हाँ, तो हम इसीलिए उसको अभी फिलहाल तो एक फ्राइडे तक एडजस्ट करेंगे, लेकिन उसके अलावा कोशिश करेंगे उससे पहले जैसे दिवाली की जब छुट्टियाँ वगैरह कम होती है, बंद होती है, तो जैसे कोर्ट्स रेगुलर होगी हम एक सेपरेट एप्लीकेशन मूव करके उसमें अमेंडमेंट कैरी आउट कराने की मांग करेंगे।
काशिफ अली खान, मराठीतच सांगा, हे काय झालंय ते?
काही मराठीत बोला. आज आर्यनचा आणि बाकी दोन लोकांच्या जामिनाची प्रक्रिया पूर्ण होणार होती. काय काय झालं? कुणाची प्रक्रिया पूर्ण झाली, कुणाची प्रक्रिया पूर्ण झालेली नाही?
प्रक्रिया सगळ्यांची आता पेंडिंग आहे. ज्या आर्यनचा आपण बातमी करता त्या आर्यनचा पेपर वर्क झाला आहे, पण ऑलरेडी लेट झाला होता, कारण काय ऑर्डर्स आमच्या हातात काफी उशिरा आला आणि तेचसाठी आता सगळे जे पेंडिंग पेपर वर्क ते सगळे आहे ते आता सगळे उद्या होणार आहे.
बाकीच्या दोन लोकांचे जे आहेत, म्हणजे आज आर्यनचं पूर्ण झालेलं असं तुम्ही म्हणालात, बाकीच्या दोन लोकांचे काय प्रॉब्लेम झाले? त्यांचे सॉल्व्हन्सी सर्टिफिकेट नाही आहेत का? काय पुरावे नाहीत का? काही शुअरिटी नाहीत का? काही काय नाही?
नाही, ते इश्यू नाही आहे. इश्यू मेन आहे की हे ऑर्डरमध्ये 1 लाख ची शुअरिटी दिली आहे आणि आम्ही होपफुल, आम्ही एक्सपेक्ट करत होता की आम्ही कॅश बेलचा प्रोव्हिजन, कॅश बेलचा ॲप्लिकेशन मूव्ह करणार होता. आमचा प्लॅन हे होता. आता जज जस्टिस सांबरे तिथे बसले नाही होते आणि ते उभे राहिलो, तर तरीसाठी आपण आता उद्या हायकोर्टमध्ये.
ରୋମରେ ପହଞ୍ଚିଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଆଜିଠାରୁ ଆରମ୍ଭ ହେଉଛି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ 5 ଦିନିଆ ୟୁରୋପ ଗସ୍ତ। ଏହି ସମୟରେ ସେ ଇଟାଲୀ ଏବଂ ୟୁକେର 16ତମ G20 ଶିଖର ସମ୍ମିଳନୀ ସହିତ ୱାର୍ଲଡ ଲିଡର ଶିଖର ସମ୍ମିଳନୀ COP26ରେ ମଧ୍ୟ ଯୋଗଦେବେ। G20 ସମ୍ମିଳନୀରେ ଏଥର ଥିମ୍ ରହିଛି ପିପୁଲ, ପ୍ଲାନେଟ୍ ଏବଂ ପ୍ରସ୍ପେରିଟି। ଭାରତ ହେଉଛି G20 ସମ୍ମିଳନୀର ପ୍ରତିଷ୍ଠାତା ସଦସ୍ୟ। ନରେନ୍ଦ୍ର ମୋଦି ପ୍ରଧାନମନ୍ତ୍ରୀ ଭାବରେ ଦାୟିତ୍ୱ ନେବା ପରେ ଏହା ହେଉଛି G20 ବୈଠକରେ ତାଙ୍କର ଅଷ୍ଟମ ଯୋଗଦାନ। ଏହି ଅବସରରେ ଇଟାଲୀର ପ୍ରଧାନମନ୍ତ୍ରୀ ମାରିଓ ଦ୍ରାଘିଙ୍କ ସହ ମଧ୍ୟ ପ୍ରଥମ ଥର ପାଇଁ ବ୍ୟକ୍ତିଗତ ଭାବରେ ସାକ୍ଷାତ ଆଲୋଚନା କରିବେ ପ୍ରଧାନମନ୍ତ୍ରୀ ମୋଦି। ଇଟାଲୀରେ ମୋଦିଙ୍କୁ ବିପୁଳ ସ୍ୱାଗତ ସମ୍ବର୍ଦ୍ଧନା। G20 ବୈଠକରେ ଯୋଗଦେବା ପାଇଁ ଇଟାଲୀରେ ପହଞ୍ଚି ସାରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଏହି ବୈଠକରେ ଯୋଗଦେବା ପରେ ମୋଦି ରୋମର ପିଆଜାଠାରେ ଥିବା ମହାତ୍ମା ଗାନ୍ଧୀଙ୍କ ପ୍ରତିମୂର୍ତ୍ତିରେ ପୁଷ୍ପଗୁଚ୍ଛ ଅର୍ପଣ କରିବାକୁ ଯାଇଥିଲେ। ଏହି ଅବସରରେ ସେଠାରେ ଥିବା ଭାରତୀୟ ଏବଂ ଭାରତକୁ ଭଲ ପାଉଥିବା ବିଦେଶୀମାନଙ୍କର ବିପୁଳ ସମାଗମ ଦେଖିବାକୁ ମିଳିଥିଲା। ମୋଦି ଜୟ ଜୟକାରରେ କମ୍ପି ଉଠିଥିଲା ପିଆଜା। ଭାରତ ମାତାର ଜୟ ଏବଂ ପ୍ରଧାନମନ୍ତ୍ରୀ ମୋଦିଙ୍କ ଜୟଗାନ କରିଥିଲେ ଉପସ୍ଥିତ ଥିବା ସମସ୍ତ ଲୋକ ଏବଂ ମୋଦି ମଧ୍ୟ ସମସ୍ତଙ୍କ ସହ ଖୁସିରେ ମିଶୁଥିବାର ଦେଖାଯାଇଥିଲା। ଏହି ଅବସରରେ ସେଠାରେ ଉପସ୍ଥିତ ଥିବା ଭାରତୀୟ ଏବଂ ବିଦେଶୀମାନେ ସଂସ୍କୃତରେ ମନ୍ତ୍ର ପାଠ କରିବା ଏକ ପ୍ରକାରର ଭାବମୟ ପରିବେଶ ସୃଷ୍ଟି କରିଥିଲା।
भारत माता की।
ଇଟାଲୀରେ।
ଇଟାଲୀରେ ପହଞ୍ଚିଥିବା ଭାରତର ପ୍ରଧାନମନ୍ତ୍ରୀ ମୋଦିଙ୍କୁ ପ୍ରବାସୀ ଭାରତୀୟଙ୍କ ବିପୁଳ ସ୍ୱାଗତ ସମ୍ବର୍ଦ୍ଧନା। G20 ବୈଠକରେ ଯୋଗଦେବା ପାଇଁ ତିନିଦିନିଆ ଇଟାଲୀ ଗସ୍ତରେ ଅଛନ୍ତି ପ୍ରଧାନମନ୍ତ୍ରୀ। ଏହି ଅବସରରେ ତାଙ୍କୁ ସ୍ୱାଗତ ସମ୍ବର୍ଦ୍ଧନା ଜଣାଇବାକୁ ଏକାଠି ହୋଇଥିଲେ ହଜାର ହଜାର ପ୍ରବାସୀ ଭାରତୀୟ ଏବଂ ବିଦେଶୀ। ସେମାନେ ମୋଦିଙ୍କ ସହ ହାତ ମିଳାଇବା ସହ ଉପହାର ଦେଇଛନ୍ତି। ସେମାନେ ନିଜ ଦେଶ ଏବଂ ପ୍ରଧାନମନ୍ତ୍ରୀ ମୋଦିଙ୍କ ପାଇଁ ଗର୍ବିତ ବୋଲି ପ୍ରକାଶ କରିଛନ୍ତି। ମୋଦି ମଧ୍ୟ ଉପସ୍ଥିତ ଥିବା ପ୍ରବାସୀଙ୍କ ସହ କଥା ହୋଇ ଖୁସି ବ୍ୟକ୍ତ କରିଛନ୍ତି। ଏହି ଅବସରରେ ମୋଦିଙ୍କୁ ସ୍ୱାଗତ କରିବାକୁ ସେଠାରେ ପହଞ୍ଚିଥିଲେ ଇଟାଲୀରେ ସକ୍ରିୟ ଭାରତୀୟ ଜନତା ପାର୍ଟିର ସଦସ୍ୟ। ବିଶ୍ୱର ସବୁଠୁ ବଡ଼ ରାଜନୈତିକ ଦଳ ଭାବରେ ବିଦେଶରେ ମଧ୍ୟ ବିଜେପିର ମଜବୁତ ସଂଗଠନ ରହିଛି। ସେଠାରେ ମଧ୍ୟ ରହିଛନ୍ତି କାର୍ଯ୍ୟକର୍ତ୍ତା। କେବଳ ଇଟାଲୀ ନୁହେଁ, ନିକଟସ୍ଥ ଅନ୍ୟ କେତେକ ୟୁରୋପୀୟ ଦେଶରୁ ମଧ୍ୟ ଭାଜପାର କର୍ମକର୍ତ୍ତାମାନେ କେବଳ ପ୍ରଧାନମନ୍ତ୍ରୀଙ୍କୁ ସାକ୍ଷାତ କରିବା ପାଇଁ ଅତି ଉତ୍ସାହର ସହ ଛୁଟି ଆସିଥିବାର ଦେଖାଦେଇଥିଲା।
हमारा यशस्वी श्री नरेंद्र मोदी जैसा हमारा भारत के लिए आका दुनिया का सामने बड़ा किया। हमारा इटाली में भी भारतीय जनता पार्टी का है, ये आप देखिए, भारतीय जनता पार्टी का शाखा इटाली में भी है। हमारा जो इधर का प्रेसिडेंट श्री जोशी जी, ये इटाली बीजेपी का जो ये बनाया, मोदी जी का जो जोश, वो जोश इधर दिखाने के लिए हमारा जो 3 तलाक खत्म एवं इंडिया में बहुत सारी कानून जो बनाया, कश्मीर लेके जो प्रॉब्लम था, हमारा इंडिया के अटूट रखने के लिए, इंडिया का मान सारा दुनिया का सामने आने के लिए जितना किया, ये अभी तक कोई पीएम ने नहीं किया। हमारा इंडियन होके हमारा सर गर्व में इटाली में हम लोग बोल सकता है you sono indiano। इसके लिए सिर्फ मोदी जी के लिए ही ये काम हो सका। इसलिए हम बोलते हैं हर हर मोदी, भारत माता की।
एक इंडिया की कंपनी है वेंकीज, इस कंपनी ने यहाँ पर इन्वेस्ट किया हुआ है और एक माइन खरीदी हुई है। और मैं मार्बल बिजनेस से बिलोंग करता हूँ और मोदी जी के आने पर हमारे मार्बल बिजनेस को एक बहुत अच्छा फायदा हुआ है, क्योंकि 2014 से पहले क्या था कि एक मोनोपोली थी इंडिया के अंदर यहाँ से मार्बल मंगाने की। इटालियन मार्बल बहुत फेमस है इंडिया के अंदर, लेकिन यहाँ से सिर्फ वही लोग मंगा सकते थे जिनके पास लाइसेंस।
G20 ବୈଠକ ପାଇଁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଇଟାଲୀରେ ପହଞ୍ଚିବା ପରେ ଆଜି ପ୍ରଥମେ ସେଠାରେ ୟୁରୋପିଆନ୍ କାଉନସିଲ୍ ଏବଂ ୟୁରୋପିଆନ୍ କମିଶନ ଦ୍ୱାରା ଅନୁଷ୍ଠିତ ଏକ ମିଳିତ ବୈଠକରେ ଯୋଗ ଦେଇଛନ୍ତି। ତାଙ୍କ ସହିତ ୟୁରୋପିଆନ୍ କାଉନସିଲ୍ର ପ୍ରେସିଡେଣ୍ଟ ଚାର୍ଲସ ମିଚେଲ ଏବଂ European commissioner president Ursula von der Leyen ମଧ୍ୟ ଯୋଗଦେଇ ବିଶ୍ୱର ବିଭିନ୍ନ ପ୍ରସଙ୍ଗ ନେଇ ଆଲୋଚନା କରିଥିଲେ। ଇଟାଲୀରେ ପହଞ୍ଚିବା ପରେ ଏହା ମୋଦିଙ୍କ ପ୍ରଥମ ଅଫିସିଆଲ ବୈଠକ ଥିଲା। ମାନ୍ୟବର ସୁପ୍ରିମକୋର୍ଟଙ୍କ ଆଦେଶ ପରେ ଏବେ ଆକ୍ସନ ମୋଡ୍ରେ ଦିଲ୍ଲୀ ପୋଲିସ। କୃଷି ଆଇନକୁ ବିରୋଧ କରି ଦୀର୍ଘ ଦିନ ଧରି କୃଷକ ସଂଗଠନଗୁଡ଼ିକ ଚଳାଇ ଆସିଛନ୍ତି ଆନ୍ଦୋଳନ। ଏହାଦ୍ୱାରା ରାଜଧାନୀ ଦିଲ୍ଲୀରେ ସୃଷ୍ଟି ହେଉଛି ଟ୍ରାଫିକ୍ ସମସ୍ୟା। ଗୁରୁତ୍ୱପୂର୍ଣ୍ଣ ପ୍ରବେଶ ପଥଗୁଡ଼ିକୁ ଅବରୋଧ କରିବା ଦ୍ୱାରା ଚଳାଚଳ ପାଇଁ ସମସ୍ୟା ସୃଷ୍ଟି ହେଉଥିବାରୁ କିଛିଦିନ ତଳେ ମାନ୍ୟବର ସୁପ୍ରିମକୋର୍ଟ ଏ ବାବଦରେ ଗଭୀର ଚିନ୍ତା ବ୍ୟକ୍ତ କରିଥିଲେ। ଏହାପରେ ପଦକ୍ଷେପ ନେଇଛି ଦିଲ୍ଲୀ ପୋଲିସ। ସ୍ୱତନ୍ତ୍ର ପୋଲିସ କମିଶନରଙ୍କ ଉପସ୍ଥିତିରେ ଆଜି ଦିଲ୍ଲୀ ଉତ୍ତରପ୍ରଦେଶର ପ୍ରବେଶ ପଥ ଗାଜିପୁରଠାରେ ଥିବା ବ୍ୟାରିକେଡ୍କୁ ହଟାଯାଇଛି। ସେହିପରି ଦିଲ୍ଲୀ ହରିୟାଣା ଟିକ୍ରି ସୀମାରୁ ମଧ୍ୟ ବ୍ୟାରିକେଡ୍ ହଟାଇବା କାମ ଆରମ୍ଭ ହୋଇଛି। କୌଣସି ଆଇନ ଶୃଙ୍ଖଳା ପରିସ୍ଥିତି ନ ହେବା ପାଇଁ ବ୍ୟାପକ ପୋଲିସ ମୁତୟନ ହୋଇଛନ୍ତି। ପୋଲିସ ବିଭାଗ ତରଫରୁ କୃଷକମାନଙ୍କୁ ପରିସ୍ଥିତି ସମ୍ପର୍କରେ ବୁଝାଯିବ ବୋଲି କହିଛନ୍ତି ପୋଲିସର ମୁଖ୍ୟ।
नहीं, ये दिल्ली पुलिस की पहल है और ये हम लोग कोशिश कर रहे हैं। इसको थोड़ी देर में हम लोगों की तरफ से जो ये ब्लॉक लगाया हुआ था इसको हम रिमूव करेंगे और बाकी प्रोटेस्टिंग फार्मर्स हैं उनसे हम रिक्वेस्ट करेंगे, उनसे हम बातचीत भी कर रहे हैं और उनसे फर्दर रिक्वेस्ट होगा ताकि ये जो रास्ता है, ये जो हाईवे है, इसमें आम लोगों की को जो असुविधा हो रही है वो असुविधा खत्म हो और सुविधाजनक तरीके से लोग आ जा सकें। धन्यवाद।
सर, फार्मर्स यहाँ पर बैठे हुए हैं और जब ये बैरिकेटिंग हट जाएगी तो क्या बातचीत हुई है कि वो हटेंगे अपना?
कोशिश हो रही है, बातचीत करेंगे और हम उम्मीद करते हैं कि जो जेस्चर है दिल्ली पुलिस की तरफ से उसको रेसिप्रोकेट करेंगे वो।
ଲକ୍ଷ୍ନୌରେ ଗର୍ଜିଲେ ଅମିତ ଶାହ, କହିଲେ ଉତ୍ତରପ୍ରଦେଶର ପରିଚୟକୁ ପୁଣି ଫେରାଇଛି ବିଜେପି। 2017 ପୂର୍ବରୁ ଦେଶର 7 ନମ୍ବର ଅର୍ଥନୀତି ଥିଲା ୟୁପି, କିନ୍ତୁ ବିଜେପି ସରକାରକୁ ଆସିବା ପରେ ଏହା ଦେଶରେ ଦ୍ୱିତୀୟ ନମ୍ବରରେ ପହଞ୍ଚିଛି। ଉତ୍ତରପ୍ରଦେଶକୁ ବର୍ବାଦ କରିଛନ୍ତି ସପା ବସପା। ଖାସ୍ କରି ଅଖିଳେଶ ଯାଦବଙ୍କ ଉପରେ ବର୍ଷିଛନ୍ତି ଶାହ। ଗତ 5 ବର୍ଷରେ ବିଦେଶୀ ଗସ୍ତର ହିସାବ ମାଗୁଛନ୍ତି।
आज मैं यहां पर ये उत्तर प्रदेश की ऐतिहासिक भूमि पर भारतीय जनता पार्टी की सदस्यता का शुरुआत करवाने के लिए आया हूं। इसके साथ दीपावली में उत्तर प्रदेश के हर घर पर मेरा परिवार भाजपा परिवार इस प्रकार का स्वीकृति लगे, वो अभियान का भी शुरुआत हो रहा है। मित्रों, आज मैं उत्तर प्रदेश में आया हूं तब आप सभी को और उत्तर प्रदेश की महान जनता को ये जरूर स्मरण कराना चाहूंगा कि उत्तर प्रदेश बाबा विश्वनाथ की भूमि है। ये उत्तर प्रदेश भगवान श्री राम और श्री कृष्ण की कर्म भूमि, जन्मभूमि। ये उत्तर प्रदेश तथागत बुद्ध की कर्म भूमि, निर्वाण भूमि है। आदिनाथ, ऋषभनाथ और संत कबीर की भूमि, महाराजा सुहेलदेव और पंडित मदन मोहन मालवीय की भूमि। मगर बहुत सालों से उत्तर प्रदेश को ये एहसास नहीं होता था। मुगलों का शासन गया तब से जब तक 2017 में भाजपा की सरकार बनी, ये एहसास नहीं हुआ कि बाबा विश्वनाथ, भगवान श्री कृष्ण और अयोध्या में रामलला की भूमि है। ये एहसास होना तब शुरू हुआ जब भारतीय जनता पार्टी की 2017 में पूर्ण बहुमत की सरकार।
ସେପଟେ ନିର୍ବାଚନ ପୂର୍ବରୁ ୟୁପିରେ ମେରା ପରିବାର ଭାଜପା ପରିବାର ସଦସ୍ୟତା ଅଭିଯାନର ଶୁଭାରମ୍ଭ କରିଛନ୍ତି। ଏହି ଅଭିଯାନ 29 ଅକ୍ଟୋବରରୁ ଆରମ୍ଭ ହୋଇ 31 ଡିସେମ୍ବର ପର୍ଯ୍ୟନ୍ତ ଚାଲିବ। ଏଥିରେ ରାଜ୍ୟର 53% ଯୁବବର୍ଗ, ମହିଳା, ଦଳିତ ଓ ପଛୁଆ ବର୍ଗଙ୍କୁ ସାମିଲ କରିବ ଦଳ। ବିଶ୍ୱର ବଡ଼ ବଡ଼ ଉଦ୍ୟୋଗପତି ଦାନ ଧର୍ମ କରିବା ବାବଦରେ ବେଶ୍ ପ୍ରଚାର ହୋଇଥାଏ। ମୁଖ୍ୟତଃ ବିଲ୍ ଗେଟ୍ସଙ୍କ ଭଳି ବଦାନ୍ୟ ଧନୀ ଉଦ୍ୟୋଗପତିଙ୍କ ଅର୍ଥଦାନକୁ ନେଇ ଅନେକ ଚର୍ଚ୍ଚା ହୋଇଥିବାର ଦେଖାଯାଏ। ମାତ୍ର ଭାରତରେ ମଧ୍ୟ ଏମିତି ଅନେକ ଉଦ୍ୟୋଗପତି ରହିଛନ୍ତି, ଯେଉଁମାନଙ୍କ ବିଷୟରେ ବିଶେଷ ଚର୍ଚ୍ଚା ନଥିବାରୁ ଦେଶବାସୀ ସେମାନଙ୍କ ବିଷୟରେ ଜାଣିବାର ସୁଯୋଗ ପାଇନଥାନ୍ତି। କର୍ପୋରେଟ୍ ସାମାଜିକ ଦାୟିତ୍ୱ ନୀତି ଆଧାରରେ ଭାରତର ପ୍ରାୟ ସମସ୍ତ ଧନୀ ଶିଳ୍ପପତି ଏବଂ ବ୍ୟବସାୟୀ ସମାଜ କଲ୍ୟାଣ ପାଇଁ ନିଜ ଆୟରୁ ଏକ ନିର୍ଦ୍ଦିଷ୍ଟ ପରିମାଣର ଅର୍ଥ ଖର୍ଚ୍ଚ କରୁଥିବା ବେଳେ ଏହା ବାହାରେ ଅନେକ ଚ୍ୟାରିଟି ବା ଦାନ ପୁଣ୍ୟ ମଧ୍ୟ କରିବାକୁ ପଛାଉନାହାନ୍ତି। ଏବେ ସେହିଭଳି ଧନୀ ଭାରତୀୟଙ୍କୁ ନେଇ ଆରମ୍ଭ ହୋଇଛି ଚର୍ଚ୍ଚା।
ସେ ଦିନକୁ ଦାନ କରନ୍ତି 27 କୋଟିର ଅର୍ଥ। ବର୍ଷକୁ ଦିଅନ୍ତି 9713 କୋଟି ଟଙ୍କା। ଚର୍ଚ୍ଚାରେ ଭାରତୀୟ ଉଦ୍ୟୋଗପତିଙ୍କ ଦାନ ପୁଣ୍ୟ। ସମାଜ କଲ୍ୟାଣ ପାଇଁ ଦାନ କ୍ଷେତ୍ରରେ ସବୁଠୁ ଆଗରେ ଅଜିମ ପ୍ରେମଜୀ। ଅନ୍ୟମାନଙ୍କ ମଧ୍ୟରେ ରହିଛନ୍ତି ମୁକେଶ ଅମ୍ବାନୀ, ଗୌତମ ଆଦାନୀଙ୍କ ପରି ଉଦ୍ୟୋଗପତି। ବିଶ୍ୱର ବଡ଼ ବଡ଼ ଉଦ୍ୟୋଗପତି ଦାନ ଧର୍ମ କରିବା ବାବଦରେ ବେଶ୍ ପ୍ରଚାର ହୋଇଥାଏ। ମୁଖ୍ୟତଃ ବିଲ୍ ଗେଟ୍ସଙ୍କ ଭଳି ବଦାନ୍ୟ ଧନୀ ଉଦ୍ୟୋଗପତିଙ୍କ ଅର୍ଥଦାନକୁ ନେଇ ଅନେକ ଚର୍ଚ୍ଚା ହୋଇଥିବାର ଦେଖାଯାଏ। ମାତ୍ର ଭାରତରେ ମଧ୍ୟ ଏମିତି ଅନେକ ଉଦ୍ୟୋଗପତି ରହିଛନ୍ତି, ଯେଉଁମାନଙ୍କ ବିଷୟରେ ବିଶେଷ ଚର୍ଚ୍ଚା ନଥିବାରୁ ଦେଶବାସୀ ସେମାନଙ୍କ ବିଷୟରେ ଜାଣିବାର ସୁଯୋଗ ପାଇନଥାନ୍ତି। କର୍ପୋରେଟ୍ ସାମାଜିକ ଦାୟିତ୍ୱ ନୀତି ଆଧାରରେ ଭାରତର ପ୍ରାୟ ସମସ୍ତ ଧନୀ ଶିଳ୍ପପତି ଏବଂ ବ୍ୟବସାୟୀ ସମାଜ କଲ୍ୟାଣ ପାଇଁ ନିଜ ଆୟରୁ ଏକ ନିର୍ଦ୍ଦିଷ୍ଟ ପରିମାଣର ଅର୍ଥ ଖର୍ଚ୍ଚ କରୁଥିବା ବେଳେ ଏହା ବାହାରେ ଅନେକ ଚ୍ୟାରିଟି ବା ଦାନପୁଣ୍ୟ ମଧ୍ୟ କରିବାକୁ ପଛାନ୍ତି ନାହିଁ। ସେହିପରି ଧନୀ ଭାରତୀୟଙ୍କ ମଧ୍ୟରେ ସବୁଠୁ ଆଗରେ ଅଛନ୍ତି ସଫ୍ଟୱେୟାର କମ୍ପାନୀ ୱିପ୍ରୋର ପ୍ରତିଷ୍ଠାତା ଅଜିମ ପ୍ରେମଜୀ। ଏବେ ତାଙ୍କ ଦାନ ପୁଣ୍ୟକୁ ନେଇ ଆରମ୍ଭ ହୋଇଛି ଚର୍ଚ୍ଚା। 2020-21 ଆର୍ଥିକ ବର୍ଷରେ ଅଜିମ ପ୍ରେମଜୀ ଯେତିକି ଦାନ କରିଛନ୍ତି, ତାର ପରିମାଣ 9713 କୋଟି ଟଙ୍କା ହେବ ବୋଲି ଜଣାପଡ଼ିଛି। ଅର୍ଥାତ୍ ସମାଜ ମଙ୍ଗଳ ଓ ଜନକଲ୍ୟାଣ ପାଇଁ ସେ ଦୈନିକ 27 କୋଟି ଟଙ୍କା ଦାନ କରିଥାନ୍ତି, ଯାହା ଅନ୍ୟ ଭାରତୀୟ ଉଦ୍ୟୋଗପତିଙ୍କ ଦାନ ତୁଳନାରେ ବେଶ୍ ଅଧିକ। ସୂଚନା ଅନୁସାରେ ପ୍ରତିବର୍ଷ ନିଜ ଦାନର ପରିମାଣ ବୃଦ୍ଧି କରିଥାନ୍ତି ଅଜିମ ପ୍ରେମଜୀ। ପୂର୍ବବର୍ଷ ଯେତିକି ଅର୍ଥ ଦାନ କରିଥାନ୍ତି, ପରବର୍ଷକୁ ସେଥିରେ ଏକ ଚତୁର୍ଥାଂଶ ପର୍ଯ୍ୟନ୍ତ ବୃଦ୍ଧି ଘଟିଥାଏ। ଚଳିତ ଆର୍ଥିକ ବର୍ଷରେ ମହାମାରୀ ଜନିତ ପରିସ୍ଥିତିକୁ ଦୃଷ୍ଟିରେ ରଖି ନିଜ ଦାନର ପରିମାଣକୁ ବୃଦ୍ଧି କରିଥିବାର ଜଣାପଡ଼ିଛି। ଅଜିମଙ୍କ ବାପା ମହମ୍ମଦ ହସିମ ପ୍ରେମଜୀ ଥିଲେ ଜଣେ ଚାଉଳ ବ୍ୟବସାୟୀ, ଯାହାଙ୍କୁ ରାଇସ୍ କିଙ୍ଗ ବୋଲି କୁହାଯାଉଥିଲା। ଭାରତ ପାକିସ୍ତାନ ବିଭାଜନ ପରେ ତାଙ୍କୁ ପାକିସ୍ତାନରେ ରହିବାକୁ, ଏପରିକି ସେଠିକାର ପ୍ରଥମ ମନ୍ତ୍ରିମଣ୍ଡଳରେ ଅର୍ଥମନ୍ତ୍ରୀ ହେବାକୁ ଲୋଭନୀୟ ପ୍ରସ୍ତାବ ଦେଇଥିଲେ ମହମ୍ମଦ ଅଲ୍ଲୀ ଜିନ୍ନା। ମାତ୍ର ଭାରତକୁ ଭଲ ପାଉଥିବା ହସିମ ଜିନ୍ନାଙ୍କ ପ୍ରସ୍ତାବକୁ ପ୍ରତ୍ୟାଖ୍ୟାନ କରି ଭାରତରେ ରହି ନିଜ ବ୍ୟବସାୟ ବଢ଼ାଇଥିଲେ ଏବଂ ପ୍ରତିଷ୍ଠା କରିଥିଲେ ୱିପ୍ରୋ। ପରେ ସଫ୍ଟୱେୟାର କ୍ଷେତ୍ରରେ ପ୍ରବେଶ କରି ବ୍ୟବସାୟକୁ ଆଗକୁ ବଢ଼ାଇଥିଲେ ତାଙ୍କର ପୁଅ ଅଜିମ ପ୍ରେମଜୀ। ଜଣେ ଉଦ୍ୟୋଗପତି ଭାବରେ ଅଜିମଙ୍କର ସମାଜ ପ୍ରତି ଉତ୍ତରଦାୟିତ୍ୱ ଏବଂ ସାଧାରଣ ଜୀବନଶୈଳୀ ତାଙ୍କୁ ବେଶ୍ ଚର୍ଚ୍ଚିତ କରିଛି। ତେବେ କେବଳ ଅଜିମ ପ୍ରେମଜୀ ନୁହନ୍ତି, ସମାଜ କଲ୍ୟାଣ ପାଇଁ ଦାନ ପୁଣ୍ୟ କରିବାରେ ଅନ୍ୟ ଭାରତୀୟ ଉଦ୍ୟୋଗପତିମାନେ ମଧ୍ୟ ବେଶ୍ ଆଗରେ ରହିଛନ୍ତି। ରିଲାଏନ୍ସ ଇଣ୍ଡଷ୍ଟ୍ରିର ଅଧ୍ୟକ୍ଷ ମୁକେଶ ଅମ୍ବାନୀ, ଆଦାନୀ ଗ୍ରୁପର ଗୌତମ ଆଦାନୀ, ଏଚସିଏଲର ଶିବ ନାଦାର, ଆଦିତ୍ୟ ବିର୍ଲା ଗ୍ରୁପର କୁମାର ମଙ୍ଗଳମ ବିର୍ଲା, ଇନଫୋସିସ୍ର ନନ୍ଦନ ନୀଲକେନି ଏବଂ ଆହୁରି ଅନେକ ଉଦ୍ୟୋଗପତି ମଧ୍ୟ ପ୍ରତିବର୍ଷ ହଜାର ହଜାର କୋଟି ଟଙ୍କା ଦାନ କରିଥାନ୍ତି। ଏମାନଙ୍କ ଦ୍ୱାରା ଦାନ କରାଯାଉଥିବା ଅର୍ଥର ଏକ ବଡ଼ ଭାଗ ଶିକ୍ଷା ଓ ସ୍ୱାସ୍ଥ୍ୟ କ୍ଷେତ୍ରରେ ବ୍ୟୟ କରାଯାଇଥାଏ। Bureau report, Argus news.
ସମୟ ସରିଛି, ପଜିଟିଭ ଭାରତକୁ ଏଠି ରଖୁଛୁ। ନମସ୍କାର।